That's what they call.
Hello, ହାଏ, ନମସ୍କାର। ମୁଁ ବିଦିଶା, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ରାଉତକୁ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ସମସ୍ତେ କ'ଣ କରୁଛନ୍ତି, ତା ସହିତ କେଉଁଠି ବହୁତ ବଢ଼ିଆ ଆଇଟମ୍ ବି ବନେଇକି ଦେଖେଇବି। ସରି, ମୁଁ ବନେଇବିନି, ଜିତୁ ବାବୁ ବନେଇବେ। ତ ବଢ଼ିଆ ଆଇଟମ୍ ବି ବନେଇକି ଦେଖିବୁ। ତାରି ଭିତରେ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଆଉ ଜଲ୍ଦି ଜଲ୍ଦି ଆପଣମାନେ ଦେଖିକି ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଆଜି ମୋର ହାତ କଟିଯାଇଛି, ତ ମୁଁ ଅଟା ଚକୁଡ଼ି ପାରିବିନି। ତ ଆଜି ଜିତୁ ବାବୁ ଅଟା ଚକୁଡ଼ୁଛନ୍ତି, ତାଙ୍କୁ ପଚାରିବା ଅଟା ଚକୁଡ଼ିବାର ଫିଲିଙ୍ଗସ୍ କେମିତିକା ଲାଗୁଛି ଚକୁଡ଼ିକି, ଫିଲିଙ୍ଗସ୍ ଟିକେ କହିବ କି?
ଆମର 11 ବର୍ଷ ଏକ୍ସପିରିଏନ୍ସ ଅଟା ଚକୁଡ଼ିବାର।
11 ବର୍ଷ, ଆଚ୍ଛା, ମାନେ ନିଜେ ରୋଷେଇ କରିକି ନିଜେ ଖାଉଥିଲ? ଆଉ କିଛି କୁହ ଟିକେ।
ନା, 11 ବର୍ଷ ବେଶୀ ହେଇଗଲା।
ବେଶୀ ହେଇଗଲା, ତାହେଲେ ଆଉ ଟିକେ କମ୍ କରିକି କୁହ।
6-7 ବର୍ଷ ଆମର ଏକ୍ସପିରିଏନ୍ସ।
ହଁ, ନାଇଁ, ଏବେ ଛାଡ଼ି ଦେଇଥିଲ କିଛି ଦିନ ପାଇଁ ନା, ଯାହା ବି ହେଲେ ମୁଁ କରୁଥିଲି, ତ ଏବେ କେମିତି ଲାଗୁଛି?
ନା, ବେଳେ ବେଳେ କରିଦିଏ।
ତାମାନେ ତମେ କହୁଛ ମୁଁ ମିଛ କହୁଛି, ତମେ ସବୁବେଳେ କରୁଛ।
ଅଟା ଚକୁଡ଼ି ଚକୁଡ଼ି ହାତ ବଥା ହେଇଗଲା।
କୋଉଠି ବଥା ହେଇଛି ଦେଖେଇଲା? ଓ ଆଚ୍ଛା, ବଥାଟା ଦେଖେଇ ହବନି କି? ମୁଁ ରୋଷେଇ କରୁଛି ବୋଲି ମୋର ପ୍ରୁଫ୍ ଅଛି, କାହିଁକିନା ମୋ ହାତ କଟିଛି, ଫୋଟକା ବି ହେଇଛି। ତମର ସେମିତି କିଛି ପ୍ରୁଫ୍ ଅଛି କି?
ଆମେ ଦେଖିକି କର, ଆମର କିଛି ପ୍ରୁଫ୍ ହବନି।
ଆଉ ତାମାନେ କ'ଣ ମୁଁ ଦେଖିକି କରେନି, ମୁଁ ବୋଧେ ଅନେଇକି କରେ ସିଆଡ଼କୁ। ଭିଡ଼ିଓ ଚାଲିଥିବାରୁ ଏଠି ଟିଭିଟା ମ୍ୟୁଟ୍ ହେଇକି ଅଛି, ବୋଉ ଖାଲି ପିକ୍ଚର ଦେଖୁଛନ୍ତି। କରାହଉଛି, କେତେ ସ୍ପିଡରେ ରୁଟି ବେଲା ହଉଛି ଦେଖନ୍ତୁ। ରୁଟି କେତେ ସମୟରେ ହେଇଯିବ?
ରୁଟିକୁ 10 ମିନିଟ୍।
10 ମିନିଟ୍ରେ ହେଇଯିବ?
10 ମିନିଟ୍ 40ଟା ରୁଟି।
ୱାଓ ୱାଓ, ଦେଖନ୍ତୁ ଏ ମହାନ ବ୍ୟକ୍ତିଙ୍କୁ, ଏ 10 ମିନିଟ୍ରେ 40ଟା ରୁଟି କରିଦେବେ। କୋଉ ରେଷ୍ଟୁରାଣ୍ଟ କି ହୋଟେଲରେ ଥିଲେ ଟିକେ କହିବ କି? ଏତେ ନିଜେ ଘୁରୁଛ କାହିଁକି?
ନିଜେ ଘୁରୁଛୁ, ଟିକେ ଏକ୍ସରସାଇଜ ବି ହେଇଯିବ।
ଆଚ୍ଛା, ପେଟ କମେଇବା ପାଇଁ ବହୁତ ଚିନ୍ତା, ହେଲେ ପେଟ ତ କମୁନି, ହାଟ ଭଳିଆ ବଢି ଚାଲିଲାଣି। ବହୁତ ଚିନ୍ତା ଏଙ୍କର, ନାଇଁ ତାଙ୍କର ହିଁ, ବାକି ମୋର ବହୁତ ଚିନ୍ତା। ବହୁତ ଟ୍ରାଏ ବି କରୁଛି କେମିତି ପେଟଟା କମିବ କମିବ, ହେଲେ ଏଙ୍କ ପେଟ କମିବାରେ ହିଁ ନାହିଁ। ଡେଲି ଗୋଟେ ଇଞ୍ଚ ଲେଖା ବାହାରକୁ ବାହାରୁଛି ପଛେ ଭିତରକୁ ପଶୁନି। बना दो खाना बाबू, जल्दी से बना दो खाना। କେତେ ଟାଇମ୍ ଲାଗେ, ଜଲ୍ଦି ଜଲ୍ଦି ବନଉନ ଯେ। ଏ ରୁଟିଟା କେତେ ଜୋର ଫୁଲିଲା। ମୁଁ ବି ରୁଟି ଏଇଭଳିଆ ଫୁଲଉଛି, ମୁଁ ବି କରିକି ଆପଣମାନଙ୍କୁ କେବେ ଦେଖେଇବି।
ଫୁଲିଲେ ସିନା ଦେଖେଇବ।
ତାମାନେ କ'ଣ କହୁଛି, ମୁଁ ରୁଟି ଫୁଲୁନି? ବଢ଼ିଆ ଫୁଲୁଛି ହେଲା, ତମଠୁ ବି ବେଟର ଫୁଲୁଛି। ମୁଁ ଆପଣମାନଙ୍କୁ
ଜାଣୁଛି ନା, ଯିଏ ଖାଉଛି ସେ ଜାଣୁଛି ନା, ତମେ ଭିଡ଼ିଓ ବାଲା କାହିଁକି ଜାଣି?
ହଁ, ତା ମାନେ କ'ଣ କହୁଛ, ମୁଁ କିଛି କରୁନି? ଆପଣମାନଙ୍କୁ ମୁଁ ବି ବହୁତ ବଢ଼ିଆ ରୁଟି ବନେଇକି ଦେଖେଇବି, ଦେଖିବେ ବହୁତ ବଢ଼ିଆ। ଆଜି ବନେଇବେ ବେବିକର୍ନ ମସରୁମ୍ ମସାଲା। ତ ତାଙ୍କ କତିରୁ ଆମେ ଦେଖିବା ସେ କେମିତି ବନାଉଛନ୍ତି ଆଉ କେଉଁ ପ୍ରୋସେସ୍ରେ ବନାଉଛନ୍ତି। ଆପଣମାନେ ମସରୁମ୍କୁ ଅଲଗା କରୁଥିବେ, ବେବିକର୍ନକୁ ବି ଅଲଗା କରୁଥିବେ, କିନ୍ତୁ ଆମେ ଦୁଇଟାକୁ ମିକ୍ସ କରିକି ବେବିକର୍ନ ମସରୁମ୍ ମସାଲା ବନେଇବୁ। ତ ଚାଲନ୍ତୁ ବାବୁ ବନେଇବେ, ଆମେ ଦେଖିବା। ଆଉ ଯଦି ବି ଆମର ଡିସ୍ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର ବି କରନ୍ତୁ। ବାବୁକୁ ଟିକେ ଦେଖି ନିଅନ୍ତୁ।
ନା।
ବେବିକର୍ନକୁ ଛୋଟ ଛୋଟ କରିକି ଏମିତି କାଟି ନେବେ। ବାବୁ ଏଠି ବେବିକର୍ନକୁ ଏମିତି ଛୋଟ ଛୋଟ କାଟୁଛନ୍ତି। ତା ଉପରେ ଆପଣ ଦେଖି ନିଅନ୍ତୁ କ'ଣ କ'ଣ ସବୁ ନେଇଛନ୍ତି। ଏଠି ଆମେ ନେଇଛୁ ଗ୍ରୀନ୍ ମଟର, ଏଠି ମସରୁମ୍, ପିଆଜ ଦୁଇଟାକୁ କାଟିକି ରଖିଛୁ, ସେଠି ଗାଜର ଆଉ କ୍ୟାପ୍ସିକମ୍, ଏଠି ଧନିଆ ପତ୍ର, ଅଦାକୁ ମାନେ ଛେଚା ହେଇଛି, ରସୁଣ ଛେଚା ହେଇଛି, ଆଉ କଞ୍ଚା ଲଙ୍କାକୁ ବି ଏମିତି କାଟିକି ରଖିଛୁ। ଆଉ ଏଥିରେ କ'ଣ କ'ଣ ମିକ୍ସ ଅଛି? ଟମାଟୋ ଆଉ ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ବି ନ ପକେଇଲେ ବି ଚଳିବ। ତ ଏଇଟା ପେଷ୍ଟ ହେଇକି ଅଛି। ତ ଏବେ କେଉଁ ପ୍ରୋସେସ୍ରେ ଆଉ କେମିତି ବନେଇବେ ସେଇଟା ଆମେ ଦେଖିବା।
କଢ଼େଇ ବସେଇ ନେଇଛି, ଗ୍ୟାସ୍ ବି ଅନ୍ ହେଇଯାଇଛି। ତ ସେଥିରେ ମୁଁ ତେଲ ବି ନେଇଯାଇଛି, ଦେଖିପାରୁଥିବେ। ତ ତେଲ ଗରମ ହେଲା ପରେ ଫାଷ୍ଟ କ'ଣ ପକେଇବା?
Mushroom fry.
First ଆମେ ମସରୁମକୁ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ମୁଁ ମସରୁମ୍ ଏବେ ପକାଉଛି। ତ ମସରୁମକୁ ଏବେ ମୁଁ ଫ୍ରାଏ କରିନେବି। ଦେଖିପାରୁଥିବେ, ମସରୁମ୍ ଏବେ ମୋର ଫ୍ରାଏ ହେଇଗଲାଣି ବହୁତ ବଢ଼ିଆ ଭାବରେ। ମୁଁ ଏବେ ମସରୁମକୁ ବାହାର କରିନେବି। ତାପରେ ଆମେ ବେବି କର୍ଣ୍ଣକୁ ଏବେ ଫ୍ରାଏ କରିବା। ତ ବେବି କର୍ଣ୍ଣକୁ ଦେଖିପାରୁଥିବେ, ବେବି କର୍ଣ୍ଣ ବି ମୋର ଫ୍ରାଏ ହେଇଗଲାଣି। ମୁଁ ଏକୁ ଏବେ ବାହାରକୁ ବାହାର କରିନେବି। ତ ମୁଁ ଏକୁ ଏବେ ବାହାର କରି ନେଉଛି। ଗାଜର, ଏବେ ମୁଁ ଗାଜରକୁ ଫ୍ରାଏ କରିନେବି। ଗାଜର ବି ଏଠି ମୋର ଫ୍ରାଏ ହେଇଯାଇଛି। ବର୍ତ୍ତମାନ ମୁଁ ବି ଗାଜରକୁ ଏବେ ପ୍ଲେଟକୁ ବାହାର କରିନେବି। ଏବେ ଆମେ କ୍ୟାପ୍ସିକମ୍କୁ ଫ୍ରାଏ କରିବା। କ୍ୟାପ୍ସିକମ୍ ସହିତ ଆମେ ଗ୍ରୀନ୍ ମଟରକୁ ବି ନେଇଯିବା, ତ ଦୁଇଟାଙ୍କ ଏକ ସାଙ୍ଗରେ ଫ୍ରାଏ ହେଇଯିବ। କ୍ୟାପ୍ସିକମ୍ और ଗ୍ରୀନ୍ ମଟର ବି ମୋର ହେଇଯାଇଛି ଫ୍ରାଏ। ତ ବର୍ତ୍ତମାନ ଏକୁ ମୁଁ ପ୍ଲେଟ୍କୁ ବାହାର କରିନେବି। ସବୁତକ ଜିନିଷକୁ ମୁଁ ଫ୍ରାଏ କରିନେଇଛି। ତାପରେ ଏବେ କେଉଁ ଭଳିଆ ଆଉ କେମିତି ପ୍ରୋସେସରେ ବନାଉଛନ୍ତି ବାବୁ, ଚାଲନ୍ତୁ ଦେଖିବା। କଢ଼େଇରେ ଏବେ ତେଲ ନେଇସାରିଛନ୍ତି। ତେଲ ଗରମ ହେଇଗଲେ କ'ଣ ପକେଇବା ଫାଷ୍ଟ?
ଗରମ ମସଲା।
ତ ତେଲ ଗରମ ହେଇଗଲେ ଆମେ ଗରମ ମସଲା ପକେଇବା। ଗରମ ମସଲାରେ କ'ଣ କ'ଣ ନା ଡାଲଚିନି। ତେଲ ଏବେ ଗରମ ହେଇଗଲାଣି, ସେଥିରେ ମୁଁ ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ବଡ଼ ଅଳେଇଚ ପକେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ପକେଇବା କଞ୍ଚା ଲଙ୍କା, ଯେଉଁଟା କାଟିକି ରଖିଥିଲି। କଞ୍ଚା ଲଙ୍କା ପରେ ଆମେ ପକେଇବା ଅଦାକୁ ଛେଚିକି ଯେଉଁ ରଖିଥିଲେ ସେଇଟା ପକେଇବା। ତାପରେ ଅଦା ଛେଚାକୁ ଆମେ ଟିକେ ଫ୍ରାଏ କରିନେବା। ଏବେ ପକେଇବା ରସୁଣ, ଯେଉଁଟାକି ଛେଚିକି ରଖିଥିଲେ, ତାକୁ ଟିକେ ବି ଫ୍ରାଏ କରିନେବା। କାଟିକି ରଖିଥିବା ପିଆଜକୁ ଆମେ ପକେଇବା। ତ ପିଆଜକୁ ବି ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖିପାରୁଥିବେ, ପିଆଜର କଲର୍ ଏବେ ପଳେଇ ଆସିଲାଣି। ତ ପିଆଜ ଏବେ ମୋର ଫ୍ରାଏ ହେଇଯାଇଛି। ତ ସେଥିରେ ଏବେ ମୁଁ କ'ଣ କରିଥିବା ନା, ଯେଉଁଟାକି ପେଷ୍ଟ କରିକି ମୁଁ ରଖିଥିଲି ଟମାଟୋ, ପିଆଜ ଆଉ ରସୁଣ ଆଉ ଶୁଖିଲା ଲଙ୍କା, ସେଇଟାକୁ ଏବେ ପକେଇକି ମୁଁ ବହୁତ ଭଲ ଭାବରେ ମିକ୍ସ କରିନେବି। ଦେଖ, ଆମେ ପକେଇବା ହଳଦୀ ଗୁଣ୍ଡ ଗୋଟେ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ତାକୁ ବହୁତ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିକି ମସଲାକୁ ଟିକେ ଜରିବା ପାଇଁ ଆମେ ଛାଡ଼ିଦେବା କିଛି ସମୟ। ମସଲା ଫ୍ରାଏ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ କ'ଣ କରିବି ନା, ଫ୍ରାଏ କରିକି ରଖିଥିବା ସବୁତକ ଜିନିଷକୁ ମୁଁ ସେ ମସଲାରେ ପକେଇ ନେବି।
କାଦୁଆ କାଦୁଆ ଦେଖାଯାଉଛି।
ମୁଁ ସବୁତକକୁ ପକେଇ ନେଇଛି। ଏବେ ସବୁତକକୁ ସେଥିରେ ବହୁତ ଭଲ ଭାବରେ ମିକ୍ସ କରିନେବି ମସଲାରେ। ତ ଦେଖିପାରୁଥିବେ, ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି ମସଲାରେ। ସବୁତକୁ ମୁଁ ମିକ୍ସ କରିନେଇଛି। ତ ଏକୁ 10 ମିନିଟ୍ ମୁଁ ଏଇଭଳିଆ ରଖିବି, କାହିଁକିନା ସେ ଜିନିଷରେ ବି ସବୁ ମସଲା ପଶିବାର ଅଛି। ତ ମସଲା ପଶିଲେ ଟିକେ ଟେଷ୍ଟ ବଢ଼ିଆ ଆସିବ। ତ ମୁଁ ଏକୁ ଏବେ 10 ମିନିଟ୍ ଏମିତି ସ୍ଲୋ ଫ୍ଲେମ୍ରେ ବସେଇକି ରଖୁଛି। ହେଇଯାଇଛି ବେବି କର୍ନ ମସରୁମ୍ ମସଲା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ଏଇ ପ୍ରୋସେସ୍ରେ ବନେଇକି ବନାନ୍ତୁ ଆଉ ଖାଆନ୍ତୁ, କୁହନ୍ତୁ କେମିତି ଲାଗୁଛି। ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଆମର ଖାଇବା ପ୍ରସ୍ତୁତ ହେଇଯାଇଛି, ଏବେ ଆମେ ଖାଇବୁ। ଏଠି ଆମର ବାବୁ ବସି ଯାଇଛନ୍ତି ଖାଇବା ପାଇଁ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ବି କରନ୍ତୁ। ଆଉ କିଛି କହିବ କି ବାବୁ?
ନା, ଭୋକ ଲାଗୁଛି।
ଭୋକ ଲାଗିଲାନି ତାଙ୍କୁ, ତ ସେ ଖାଆନ୍ତୁ।